ଗୋଟେ ହେଲା ଆମର ନଳକୂପ ପାଣି ନେଇଛି, ସେଟା କଣଟା? କୂପ ପାଣି। ଗୋଟେ ହେଲା ଆମର କୂପ ପାଣି, ଆଉ ଗୋଟେ କାଦୁଅ ପାଣି, ଆଉ ଗୋଟେ ମିନେରାଲ ୱାଟର, ଯାହାକୁ ଆମେ ଫିଲ୍ଟର ପାଣି ବୋଲି କହିଥାଉ। ଏଟା କୋଉଠୁ ପାଣି ଆଣିଛ? ଏଇ ନଳକୂପର ପାଣି ଆଣା ହେଇଛି ନା? ଏଟା କୋଉ ପାଣି ଆଣା ହେଇଛି? ଏଇ, ତମେ ବସ। ସେଟା କାଇଁ କୋଉଠା? ନଳକୂପ ପାଣିରେ ଇଲେକ୍ଟ୍ରିକ ସୃଷ୍ଟି ହଉଛି ନା ଦେଖିବା ଟିକେ। ହଁ, ଇଲେକ୍ଟ୍ରିକ ସୃଷ୍ଟି ହଉଛି, ମିନ୍ସ ନଳକୂପ ପାଣିରେ କିଛି ପରିମାଣରେ କଣ ଅଛି? ମିନେରାଲ୍ସ ଅଛି। ଓକେ, ନଳକୂପ ପାଣିରେ ବାହାରୁଛି, ହେଲା। ଓକେ, ତାହେଲେ ଦେଖିବା ଏବେ ଏଇଟା କି ପାଣି? ଏଇଟା ଆମେ କୂପ ପାଣି ନେଇଛେ। କୂପର ପାଣି ଦେଖ। ନାଇଁ, କୂଅ ପାଣିରେ ଆଦୌ ହିଁ ମିନେରାଲ ନାହିଁ, ଇଲେକ୍ଟ୍ରିକ ସୃଷ୍ଟି ହଉନି। ଏବେ ଆମେ ନେଇଛେ କି ପାଣି? କାଦୁଅ ପାଣି। ଗୋଳେଇ ଦିଅ, ଦେଖିବା କାଦୁଅ ପାଣିରେ ଇଲେକ୍ଟ୍ରିକ ସୃଷ୍ଟି ହଉଛି ନା ନାଇଁ? ସୃଷ୍ଟି ହବ ନା ନାଇଁ ରେ? କେମିତି?
ମିନେରାଲ ଅଛି।
ଆରେ କିଛି ନା। ଏଇଟା ହଉଛି ଆମର ଫିଲ୍ଟର ପାଣି। ଏଇଟା ହଉଛି ଆମର କି ପାଣି? ଫିଲ୍ଟର। ସମସ୍ତେ କହନ୍ତି ଫିଲ୍ଟର ପ୍ରଚୁର ପରିମାଣରେ କଣ ଅଛି? ମିନେରାଲ୍ସ ଅଛି। ଏଇଟା ଟିଭିରେ ଆଡ୍ ଦେଖାଯାଉଛି। ଫିଲ୍ଟର ପାଣି ପିଅ, ପ୍ରଚୁର ପରିମାଣରେ କଣ ମିଳିବ? ମିନେରାଲ୍ସ ମିଳିବ। ସତ କଥା ଜଣା ପଡିଛି, ଆମେ ପ୍ରାକ୍ଟିକାଲ କରି ଜାଣିଦବା ତାଙ୍କର ଆଡ୍ ଟା ସତ ନା ମିଛ। ଆରେ ମିନେରାଲ ପାଣିରେ ଆଦୌ ହିଁ ନାହିଁ। ସେ ପାଣି ପିଇବା କଥା ନାହିଁ, ସେ ଆଡ୍ ବି ବିଶ୍ୱାସ କରିବା କଥା ନୁହଁ, ହେଲା। ଆଦୌ ଆହୁରି ଭଲ ଆମର କୋଉ ପାଣି? ନଳକୂପ ପାଣିରେ ଅଧିକ ପରିମାଣରେ କଣ ଅଛି? ମିନେରାଲ୍ସ ଅଛି। ଆମେ ନଳକୂପ ପାଣିରେ ଆହୁରି କଣ ହଉଛି? ଇଲେକ୍ଟ୍ରିସିଟି ବାହାରୁଛି। ହେଲେ ନଳକୂପ ପାଣିରେ ଆହୁରି ମିନେରାଲ୍ସ, ସେ ପାଣି ପିଇଲା ଆହୁରି ଦେହ ପାଇଁ କଣ ଓକେ।
ଭଲ।
ହଁ।